ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି ବନେଇବା। ତା ନାଁ ହେଉଛି ଘାଣ୍ଟ ତରକାରୀ। ବିଭିନ୍ନ ପ୍ରକାର ପନିପରିବା ଆଉ ବିଭିନ୍ନ ପ୍ରକାର ଜିନିଷକୁ ନେଇକି ଏହି ଘାଣ୍ଟ ତରକାରୀ ବନାଯାଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ତେବେ ଚାଲନ୍ତୁ, ଏହି ଘାଣ୍ଟ ତରକାରୀ ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ ପ୍ରଥମେ ଆମେ ଦେଖିନେବା। ଘାଣ୍ଟ ତରକାରୀ ବନେଇବା ପାଇଁ ଏଠି ମୁଁ ଏହିସବୁ ପରିବା ଗୁଡ଼ିକ ନେଇଛି। ସେଗୁଡ଼ିକ ସବୁ କ'ଣ କ'ଣ, ଚାଲନ୍ତୁ ଆମେ ପ୍ରଥମେ ଦେଖିନେବା। ଏଠି ମୁଁ କଖାରୁକୁ ଛୋଟ ଛୋଟ କରି କାଟିକି ନେଇଛି। ଝୁଡ଼ଙ୍ଗ, ଅମୃତଭଣ୍ଡା, ବିନ୍ସ, ଗାଜର, ସାରୁ, କଦଳୀ କାଟିକି ନେଇଛି। ସେଟା କଳା ପଡ଼ିଯିବ ବୋଲି ତାକୁ ମୁଁ ହଳଦୀ ପାଣିରେ ବୁଡ଼େଇକି ରଖିଛି। ଜହ୍ନି, ପାଣି କଖାରୁ, ବାଇଗଣ, ବାଇଗଣକୁ ମଧ୍ୟ ପାଣିରେ ବୁଡ଼େଇକି ରଖିଛି କଳା ପଡ଼ିଯିବ ବୋଲି। ମାଟି ଆଳୁ, ଆଳୁକୁ ମଧ୍ୟ ମୁଁ ପାଣିରେ ବୁଡ଼େଇକି ରଖିଛି। ଗ୍ରୀନ୍ ମଟର ଆଉ କିଛି ଧନିଆ ପତ୍ର ନେଇଛି। ମୁଁ ଏଠି ଏହିସବୁ ଭେଜିଟେବୁଲ୍ସ ୟୁଜ୍ କରିଛି। ଆପଣ ଏଠି ଆପଣଙ୍କର ପସନ୍ଦ ଅନୁସାରେ ଯେକୌଣସି ଭେଜିଟେବୁଲ୍ସ ନେଇପାରିବେ। ଭେଜିଟେବୁଲ୍ସର ମାତ୍ରା ମଧ୍ୟ ଆପଣଙ୍କର ପସନ୍ଦ ଅନୁସାରେ କମ୍ ବେଶୀ ବି କରିପାରିବେ। ମସଲା ବନେଇବା ପାଇଁ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। 5-6 ପାଖୁଡ଼ା ରସୁଣ ଆଉ ଖଣ୍ଡେ ଅଦାକୁ ଏଠି ମୁଁ ଗ୍ରେଟ୍ କରିକି ନେଇଛି। ଆପଣ ଆ ଜାଗାରେ ଅଦା ରସୁଣର ପେଷ୍ଟ ମଧ୍ୟ ନେଇପାରିବେ। 2ଟା ଟମାଟୋକୁ ଛୋଟ କରି କାଟିକି ନେଇଛି। ଗୋଟିଏ ଅଳେଇଚ ନେଇଛି ଆଉ ତାର ମୁହଁକୁ ଏମିତି ଖୋଲିକି ନେଇଛି, ଯାହାଦ୍ୱାରା କି ତରକାରୀର ବହୁତ ଭଲ ବାସ୍ନା ଆସିବ। ଖଣ୍ଡେ ଡାଲଚିନି, 4ଟା ଲବଙ୍ଗ ଆଉ 4ଟା ଗୁଜୁରାତି ନେଇଛି। ଗୁଜୁରାତିର ମୁହଁକୁ ମଧ୍ୟ ଏମିତି ଖୋଲିକି ନେଇଛି। 2ଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ର। ଆଉ ତା ଛଡ଼ା ଏଠି ମୁଁ କାବୁଲି ଚଣା, ଚଣା ଡାଲି, ନାଲି ବୁଟ, ଧଳା ମଟର, ବାଦାମ ଆକୁ ମୁଁ ଓଭରନାଇଟ୍ ପାଣିରେ ଭିଜେଇକି ରଖିଥିଲି। ତାପରେ ଆକୁ ମୁଁ ପାଣିରୁ ଛାଣିକି ଏଠି ରଖିଛି। ଆପଣ ଚାହିଁଲେ ଆକୁ 6ରୁ 7 ଘଣ୍ଟା ମଧ୍ୟ ପାଣିରେ ଭିଜେଇକି ରଖିପାରିବେ। ଏଠି ମୁଁ ମୁଗକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଥିଲି। ତାପରେ ତାକୁ ଛାଣିକି ଗୋଟେ କପଡ଼ାରେ ବାନ୍ଧିକି ରଖିଦେଇଥିଲି, ଯାହାଦ୍ୱାରା କି ଏଥିରେ ଗଜା ଆସିଯାଇଛି। କିଛି ନଡ଼ିଆ କୋରା ଆଉ କିଛି ନଡ଼ିଆ ଖଣ୍ଡ ନେଇଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି, ହାଫ୍ ଚାମଚ ଚିନି, 1 ଚାମଚ ପଞ୍ଚଫୁଟଣ। ଏଠି ମୁଁ କିଛି ସୋରିଷ ତେଲ ନେଇଛି। ଆପଣ ଆ ଜାଗାରେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। 1 ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧଣିଆ ଗୁଣ୍ଡ, ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ଭଜା ଲଙ୍କା ଗୁଣ୍ଡ ନେଇଛି। ପ୍ରଥମେ ଆମେ ଗୋଟେ ପ୍ରେସର କୁକରରେ ଚଣା, ବୁଟ, ମଟର ଇତ୍ୟାଦିକୁ ରଖିଦେବା। ତାପରେ ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ତାପରେ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣକୁ ଦେଇଦେବା। ଭଲ ଭାବରେ ଆକୁ ଆମେ ଥରେ ମିକ୍ସ କରିଦେବା। ବର୍ତ୍ତମାନ ଏହାକୁ ଆମେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ଗୋଟେ ହୁଇସିଲ୍ ଆସିଗଲାଣି। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା। କିଛି ଟାଇମ୍ ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଦେବା। ତାପରେ ମଟର ଇତ୍ୟାଦିକୁ ବାହାର କରିନେବା ଗୋଟେ ଜାଗାକୁ। ତ ଏବେ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଏଠି ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ଏଥିରେ ଆମେ 3ରୁ 4 ଚାମଚ ତେଲକୁ ଦେଇକି ଗରମ କରିନେବା। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ସବୁ ପରିବାକୁ ପକାଇଦେବା। ଆପଣ ଏଠି ଆପଣଙ୍କର ପସନ୍ଦ ଅନୁସାରେ ଯେକୌଣସି ପରିବା ପକାଇ ପାରିବେ। ଆପଣମାନଙ୍କୁ ଯଦି ଓଉ ମିଳୁଛି, ତାହେଲେ ଘାଣ୍ଟ ତରକାରୀ ଓଉ ପକାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ମୋତେ କିନ୍ତୁ ଓଉ ମିଳିଲାନି, ସେଥିପାଇଁ ମୁଁ ଏଠି ୟୁଜ୍ କରିନି। ଆପଣ ଚାହିଁଲେ ପରିବାକୁ ଏଠି ସିଝେଇକି ମଧ୍ୟ ବନେଇ ପାରିବେ। ମୁଁ କିନ୍ତୁ ଏଠି ଭାଜିକି ବନାଉଛି ପରିବାକୁ, ଯାହାଦ୍ୱାରା କି ଘାଣ୍ଟ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଘାଣ୍ଟ ତରକାରୀକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ଏଇଟା ବହୁତ ହେଲ୍ଦି ମଧ୍ୟ, କାରଣ ଏଥିରେ ଆମେ ବହୁତ ଗୁଡ଼ିଏ ପନିପରିବା ପକାଇକି ବନାଉଛେ। ଆପଣମାନେ ଏହି ପ୍ରୋସେସ୍ରେ ଥରେ ନିଶ୍ଚିତ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାପରେ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ପକାଇଦେଲେ। ତାପରେ ଏଥିରେ ଆମେ ହାଫ୍ ଚାମଚ ଲୁଣକୁ ପକାଇଦେବା। ବର୍ତ୍ତମାନ ଏହାକୁ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିକି ପରିବାକୁ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। 8-10 ମିନିଟ୍ ୟାକୁ ଏମିତି କଣ୍ଟିନ୍ୟୁଅସଲି ଭାଜିବା ପରେ ଆପଣ ଦେଖିପାରୁଛନ୍ତି, ପରିବା ଭଲ ଭାବରେ ଭାଜି ହେଇକି ଏହାର କଲର୍ ହାଲକା ଟିକେ ଚେଞ୍ଜ ହେଇଗଲାଣି। ତ ବର୍ତ୍ତମାନ ୟାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ସେହି ସେମ୍ ପ୍ୟାନ୍ରେ ଆଉ 3ରୁ 4 ଚାମଚ ତେଲକୁ ଦେଇକି ଗରମ କରିନେବା।
ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ତାପରେ ଏଥିରେ ଆମେ ଚିନିକୁ ପକାଇକି ମେଲ୍ଟ କରିନେବା। ଦେଖନ୍ତୁ, ଚିନି ଏଠି ଭଲ ଭାବରେ ମେଲ୍ଟ ହେଇଗଲାଣି। ଚିନି ପକାଇବା ଦ୍ୱାରା ତରକାରୀର କଲର୍ ବହୁତ ଭଲ ଆସିଥାଏ। ତାପରେ ଏଥିରେ ଆମେ ତେଜପତ୍ରକୁ ପକାଇଦେବା, ଶୁଖିଲା ଲଙ୍କା ଆଉ ସବୁ ପ୍ରକାର ହୋଲ୍ ଗରମ ମସଲାକୁ ପକାଇଦେବା। ତାପରେ ଏଥିରେ ଆମେ ପଞ୍ଚଫୁଟଣକୁ ପକାଇକି ଫୁଟେଇ ନେବା। ଦେଖନ୍ତୁ, ଏଠି ଫୁଟଣ ଭଲ ଭାବରେ ଫୁଟିଗଲାଣି। ତାପରେ ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପିଆଜକୁ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଏଠି ଭଲ ଭାବରେ ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ କଲର୍ ଆସିଗଲାଣି। ତାପରେ ଏଥିରେ ଆମେ ଅଦା ରସୁଣର ଛେଚାକୁ ପକାଇଦେବା। ଆପଣ ଚାହିଁଲେ ଏଠି ଅଦା ରସୁଣର ପେଷ୍ଟ ମଧ୍ୟ ପକାଇ ପାରିବେ। ତ ବର୍ତ୍ତମାନ ଆକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯାହାଦ୍ୱାରା କି ଅଦା ରସୁଣ ଥିବା ର ସ୍ମେଲଟା ପଳେଇବ। 1 ମିନିଟ୍ ହେଇଗଲାଣି, ଅଦା ରସୁଣ ଏଠି ପିଆଜ ସହିତ ଭଲ ଭାବରେ ଭାଜି ହେଇଗଲାଣି। ତାପରେ ଏଥିରେ ଆମେ ଟମାଟୋକୁ ପକାଇଦେବା, ଭଲ ଭାବରେ ମିକ୍ସ କରିନେବା। ଟମାଟୋ ଟିକେ ଶୀଘ୍ର ସିଝିବା ପାଇଁ ଏଥିରେ ଆମେ ହାଫ୍ ଚାମଚ ଲୁଣକୁ ପକାଇକି ଭଲ ଭାବରେ ଗୋଳେଇ ନେବା। ତ ଇଏ ଭଲ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବା। 3 ମିନିଟ୍ ହେଇଗଲାଣି, କଭରକୁ ବାହାର କରିନେବା। ଭଲ ଭାବରେ ଆକୁ ଥରେ ମିକ୍ସ କରିଦେବା। ଟମାଟୋ ଏଠି ଭଲ ଭାବରେ ସଫ୍ଟ ହେଇଗଲାଣି। ଆକୁ ଆମେ ଏମିତି ଥରେ ଭଲ ଭାବରେ ମ୍ୟାସ୍ କରିନେବା। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମ୍ୟାସ୍ ହେଇଗଲା। ତାପରେ ଏଥିରେ ଆମେ ବାକି ଶୁଖିଲା ମସଲା ସବୁ ଆଡ଼୍ କରିବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ସବୁ ଏଥିରେ ଆମେ ପକାଇଦେବା। ଭଲ ଭାବରେ ଆକୁ ଆମେ ଥରେ ମିକ୍ସ କରିନେବା। ମସଲା ତଳେ ନ ଲାଗିବା ପାଇଁ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା, ଯେମିତିକି 1 କି 2 ଚାମଚ ପାଣି ଦେଇକି ଆକୁ ଆମେ 1ରୁ 2 ମିନିଟ୍ ପାଇଁ କଷି ନେବା। 2 ମିନିଟ୍ ହେଇଗଲାଣି, ମସଲାଟି ଭଲ ଭାବରେ କଷି ହେଇଗଲାଣି। ତାପରେ ଏଥିରେ ଆମେ ଗ୍ରୀନ୍ ମଟରକୁ ପକାଇଦେବା, ଭଲ ଭାବରେ ଥରେ ମିକ୍ସ କରିନେବା। ବର୍ତ୍ତମାନ ଆକୁ ଆମେ କଭର କରିକି ଗ୍ରୀନ୍ ମଟରକୁ 1 ମିନିଟ୍ ପାଇଁ କୁକ୍ କରିନେବା। 1 ମିନିଟ୍ ହେଇଗଲାଣି, କଭରକୁ ବାହାର କରିନେବା। ଭଲ ଭାବରେ ଆକୁ ଥରେ ମିକ୍ସ କରିନେବା। ବର୍ତ୍ତମାନ ଏଥିରେ ଆମେ ବାକି ସବୁ ଜିନିଷକୁ ପକାଇଦେବା। ଭାଜିକି ରଖିଥିବା ପରିବାକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ ରଖିଥିବେ। ତାପରେ ଏଥିରେ ଆମେ ସିଝେଇକି ରଖିଥିବା ବାଦାମ, ମଟର, ବୁଟ, ଚଣା ଇତ୍ୟାଦିକୁ ପକାଇଦେବା। ବର୍ତ୍ତମାନ ଏଥିରେ ଆମେ ଗଜା ମୁଗକୁ ପକାଇଦେବା। ତାପରେ ଏଥିରେ ଆମେ ଖଣ୍ଡ ନଡ଼ିଆକୁ ପକାଇଦେବା। କୋରା ନଡ଼ିଆକୁ ଆମେ ସାଇଡ଼୍ କରିଦେବା, ତାକୁ ଆମେ ପରେ ୟୁଜ୍ କରିବା। ବର୍ତ୍ତମାନ ଏହିସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପରିବାକୁ ଭାଜିଲା ବେଳେ ଲୁଣ ପକାଇଥିଲେ, ତେଣୁ କରିକି ଲୁଣ ଦେଖିକି ପକାଇବେ। ତାପରେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା, ଯେମିତିକି 1ରୁ 2 ଚାମଚ ପାଣି ଦେଇକି ବର୍ତ୍ତମାନ ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲା ସହିତ ପରିବା ଆଉ ବାକି ଜିନିଷକୁ 1ରୁ 2 ମିନିଟ୍ ପାଇଁ କଷି ନେବା। 2 ମିନିଟ୍ ହେଇଗଲାଣି, ମସଲା ସହିତ ପରିବା ଆଉ ବାକି ଜିନିଷ ଭଲ ଭାବରେ କଷି ହେଇଗଲାଣି। ତାପରେ ଏଥିରେ ଆମେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ମୁଁ ଏଠି 1.5 ଗ୍ଲାସ୍ ପାଣି ଆଡ଼୍ କରୁଛି। ଆଉ ଏଇ ପାଣିକୁ ମୁଁ ଟିକେ ହାଲକା ଉଷୁମ କରିକି ନେଇଛି। ଗ୍ରେଭିରେ ହାଲକା ଉଷୁମ ପାଣି ଆଡ଼୍ କରିବା ଦ୍ୱାରା ଗ୍ରେଭିର ଟେଷ୍ଟ ବହୁତ ଭଲ ଆସିଥାଏ। ତ ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଗୋଳେଇ ଦେଲେ। ତାପରେ ଆକୁ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିକି କିଛି ଟାଇମ୍ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ପାଣି ଭଲ ଭାବରେ ଫୁଟି ଆସିଲାଣି। ଆକୁ ଆମେ ଆଉଥରେ ଭଲ ଭାବରେ ଗୋଳେଇ ନେବା। ତାପରେ ଆକୁ ବର୍ତ୍ତମାନ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ରଖିକି ପରିବାକୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ଆଉ ମଝିରେ ମଝିରେ କଭରକୁ ବାହାର କରିକି ଥରେ ଥରେ ଆକୁ ଗୋଳେଇ ଦେଉଥିବେ। 15 ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା।
ତରକାରୀକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ତରକାରୀରୁ ଏଠୁ ବହୁତ ବଢ଼ିଆ ବାସ୍ନା ଆସୁଛି। ପରିବା ଏଠି ଭଲ ଭାବରେ ସିଝିଗଲାଣି। ହେଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ପରିବା ଏଠି ବହୁତ ବଢ଼ିଆ ଭାବରେ ସିଝିଯାଇଛି। ତ ଲାଷ୍ଟରେ ଏଥିରେ ଆମେ ବାକି ଜିନିଷ ସବୁ ପକାଇଦେବା। ନଡ଼ିଆ କୋରାକୁ ପକାଇଦେବା। କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ତାପରେ ଏଥିରେ ଆମେ ଭଜା ଜିରା ଗୁଣ୍ଡ ଆଉ ଭଜା ଲଙ୍କା ଗୁଣ୍ଡକୁ ପକାଇଦେବା। ଏହିସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ଧନିଆ ପତ୍ର, ନଡ଼ିଆ କୋରା, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡର ବାସ୍ନା ଏହି ତରକାରୀରେ ଭଲ ଭାବରେ ଆସିବା ପାଇଁ ବର୍ତ୍ତମାନ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ରଖିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 2 ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା। ୱାଓ, ଏଠି ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ତରକାରୀ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏହି ପ୍ରୋସେସ୍ରେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ବର୍ତ୍ତମାନ ତରକାରୀକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଏଠି ଆମର ଘାଣ୍ଟ ତରକାରୀ ବିଲକୁଲ ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା। ତ ଏବେ ଆମର ଦ୍ଵିତୀୟା ଘାଣ୍ଟ ବିଲକୁଲ ରେଡ଼ି ହେଇଗଲା। ଆପଣମାନେ ଆକୁ ଅରୁଆ ଭାତ, ଉଷୁନା ଭାତ, ରୁଟି କିମ୍ବା ପରଟା ସହିତ ମଧ୍ୟ ଖାଇପାରିବେ। ଆକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଏହି ପ୍ରୋସେସ୍ରେ ଘରେ ଘାଣ୍ଟ ତରକାରୀ ବନାନ୍ତୁ ଆଉ ଖାଆନ୍ତୁ, ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଏହି ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ, ଆଉ ମୋ ଚ୍ୟାନେଲ୍ ଲେଙ୍କା କିଚେନ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.